ମହାମାୟାଙ୍କ ମହାପୂଜାରେ କମ୍ପୁଛି ଗଗନପବନ। ଆଜି ମାଙ୍କ ମହାନବମୀ। ଆଜି ମଣ୍ଡପରେ ମହାନବମୀ ପୂଜା ହେଉଛି। ଶକ୍ତିପୀଠରେ ବିଶ୍ରାମ। ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଛି। ରାତିରୁ ପାରମ୍ପରିକ ରୀତିନୀତିରେ ମାଙ୍କ ପୂଜା ଚାଲିଛି। କେଉଁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ଆକର୍ଷଣର କେନ୍ଦ୍ର ପାଲଟିଛି ଆକର୍ଷଣୀୟ ତୋରଣ। କଟକ ସହରରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। ଶକ୍ତିମୟୀଙ୍କ ଆରାଧନାରେ ପରିବେଶ ଉଛୁଳି ପଡୁଛି। ଆସନ୍ତାକାଲି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ରହିଛି। ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ଦୁର୍ଗତି ନାଶିନୀ। ମାଙ୍କ ଆଗମନରେ ଉତ୍ସବ ମୁଖର କଟକ ସହର। ଆଜି ସହରର କିଛି ପୂଜା ମଣ୍ଡପରେ କୁମାରୀ ପୂଜା କରାଯାଇ ମହାନବମୀ ପୂଜା ଅନୁଷ୍ଠିତ ହେବ। 170ଟି ପୂଜା ମଣ୍ଡପ ଭିତରେ 32ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଜି ହେଉଛି ମାଙ୍କ ନବମୀ ପୂଜା। ଆଜି କଣ ବିଶେଷ ନୀତି ମାଙ୍କର ରହିଛି?
ରୌପ୍ୟ ନଗରୀ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରୁ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ, ଯେଉଁମାନେ ଦେଖୁଛନ୍ତି ଆମକୁ ରାଜ୍ୟରେ, ଦେଶରେ, ଦେଶ ବାହାରେ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଶାରଦୀୟ ଦୁର୍ଗା ପୂଜାର। ଆଜି ମହାନବମୀ। ଟିକେ ମୁଁ ଦେଖାଇବାକୁ ଚାହିଁବି, ଆମେ ବର୍ତ୍ତମାନ ବାଦାମବାଡ଼ି ରେ ଅଛୁ, ଯୋଉ ଜାଗାର କି ପରିଚୟ ଦେବାର ଆବଶ୍ୟକତା ନାହିଁ। ଏବଂ ମୁଁ କାହିଁକି କୁହେ ଯେ ଏଇ ସହର ଦଶହରା ବେଳେ ଶୁଏ ନାହିଁ, ନା ଦିନ ଥାଏ ନା ରାତି ଥାଏ, ସବୁ କିଛି ଏକାକାର ହେଇଯାଇଥାଏ। ଏ ହେଉଛି ତାର ପ୍ରମାଣ। ଆପଣ ଦେଖୁଛନ୍ତି ସବୁବେଳେ ଗହଳି ଚହଳି ଲାଗି ରହିଥାଏ। ଏବଂ ଯୋଉ ସୁନ୍ଦର ତୋରଣଟି ଆପଣଙ୍କୁ ଏବେ ଦେଖେଇବେ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା, ଏ ହେଉଛି ବାଦାମବାଡ଼ି ପୂଜା କମିଟି ପକ୍ଷରୁ, ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସୁନ୍ଦର ତୋରଣ। କଟକ ସହରର ବିଶେଷତ୍ୱ ହେଉଛି, ଦେଖନ୍ତୁ ଏଇ ଯୋଉ ଗେଟ୍ଟି ହେଇଛି, ୟାକୁ ସବୁବେଳେ ଯୋଡ଼ିବାକୁ ଚେଷ୍ଟା କରାଯାଇଥାଏ ବିଭିନ୍ନ ରୀତିନୀତି ପରମ୍ପରା ସହିତ, ଏବଂ ଏଇଟା ଗୋଟେ ତାର ଉଦାହରଣ। ଆମେ ଟିକେ ମନ୍ଦିର ମଣ୍ଡପ ଭିତରକୁ ମଧ୍ୟ ଯିବା। ଦୁର୍ଗା ପୂଜା କଟକ ସହରରେ ଅନେକ ଜାଗାରେ ବଙ୍ଗୀୟ ଯୋଉ ରହିଛି ମଣ୍ଡପରେ ବଙ୍ଗୀୟ ରୀତିନୀତି ଅନୁସାରେ ହୁଏ ଏବଂ ଅନେକ ଜାଗାରେ ହର ପାର୍ବତୀଙ୍କର ମଧ୍ୟ ପୂଜା କରାଯାଏ। ଏ ହେଉଛି ତାର ଗୋଟେ ଅନ୍ୟତମ ଉଦାହରଣ। ଏଇ ମଣ୍ଡପରେ ହର ପାର୍ବତୀଙ୍କର ପୂଜା ଅନେକ ଦିନ କାଳରୁ ହେଇ ଆସିଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, ଦଶହରା କେମିତି ବୁଲାବୁଲି ହଉଛି?
ବହୁତ ଭଲ ଲାଗୁଛି ସାର୍। ଆମେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ କଟକ ଆସୁଛୁ। ଅନ୍ୟ କୌଣସି ଜାଗାରେ ଏତିକି ଭଲ ଲାଗୁନି, ଯୋଉଟାକି ଆମକୁ କଟକରେ ବହୁତ ଭଲ ଲାଗେ। ଆମେ କେଉଁଝରରୁ ଆସିଛୁ ସାର୍।
ଆଜି ମ୍ୟାଡାମ ମହାନବମୀ, ପ୍ଲାନିଂ କେମିତି କଣ ରଖିଛନ୍ତି? ବୁଲାବୁଲି ହବ ସକାଳୁ, କେମିତି ମାହୋଲ ଦେଖୁଛନ୍ତି?
23ରୁ ଆସୁ ଦୁର୍ଗା ପୂଜାରେ, ଆମେ 5 ଦିନ ପୁରା କଟାଉ କେବଳ ଦୁର୍ଗା ପୂଜା ପାଇଁ। ଛୁଆମାନଙ୍କର ଛୁଟି ଥାଏ, ସବୁଠୁ ଭଲ ଲାଗେ କଟକର ଦୁର୍ଗା ପୂଜା।
ଦୁର୍ଗା ପୂଜା ତ ବହୁତ ଜାଗାରେ ହଉଛି, ଭୁବନେଶ୍ୱରରେ ହଉଛି, ରାଉରକେଲାରେ ହଉଛି, ଅନ୍ୟାନ୍ୟ ସହରରେ ହଉଛି। କଟକ ଦୁର୍ଗା ପୂଜା ଆପଣଙ୍କୁ କାହିଁ ଭଲ ଲାଗେ?
କଟକ ଫେମସ ସାର୍ ଦୁର୍ଗା ପୂଜା। କଟକଟା ବହୁତ ଭଲ ଲାଗେ। ମେଢ ଗୁଡାକ ସବୁ ମେଢ ଆମେ ବୁଲୁ ପ୍ରତ୍ୟେକ ବର୍ଷ, ବହୁତ ଖୁସି ଅନୁଭବ କରୁ ସାର୍। ପ୍ରତ୍ୟେକ ବର୍ଷ ଆମେ ଦୁର୍ଗା ପୂଜାରେ ଆସୁ।
ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଦଶହରା କହିଲେ କଟକକୁ ହିଁ ବୁଝାଏ।
ନିହାତି ଭାବରେ ଯେମିତି ଆପଣ ଜୟ କହିଲେ, କଟକ ଦୁର୍ଗା ପୂଜାର ନିଆରା ଆକର୍ଷଣ ରହିଥାଏ ଏବଂ ଆକର୍ଷଣୀୟ ମେଢ଼, ତୋରଣ ଏସବୁ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି ଏବଂ କିଭଳି ଭାବରେ ମାଙ୍କ ପୂଜା ଚାଲିଛି, ମହାନବମୀ ପୂଜା ଆଜି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।